ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଜ୍ୟ ବାହାରେ ଥିବା ଓଡ଼ିଆ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ତିତଲି କ୍ଷୟକ୍ଷତିରେ କାଜୁ ଚାଷୀଙ୍କୁ ଏକର ପ୍ରତି ମିଳିବ 18,000 ଟଙ୍କା। ବାର୍ ଆସୋସିଏସନ ଉପସଭାପତିଙ୍କ ଇସ୍ତଫା। ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କର୍କଟ, କିଡନୀ ଓ ହୃଦରୋଗ ପାଇଁ ବିଶେଷ ଘୋଷଣା। ରାଜ୍ୟ ବାହାରେ ଥିବା ଓଡ଼ିଆ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ତିତଲି କ୍ଷୟକ୍ଷତି ସମୀକ୍ଷା, କାଜୁ ଚାଷୀଙ୍କୁ ଏକର ପ୍ରତି 18,000 ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ଟଙ୍କା, ସୂଚନା ଦେଲେ ଏସ୍ଆରସି। ଆଇନଜୀବୀଙ୍କ ଆନ୍ଦୋଳନରେ ନୂଆ ମୋଡ଼, ଓହରିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। ହାଇକୋର୍ଟ ବାର ଆସୋସିଏସନ ଉପସଭାପତିଙ୍କ ଇସ୍ତଫା। ଜାମ୍ମୁ କାଶ୍ମୀରରେ ସିଆଇଏସ୍ଏଫ୍ କ୍ୟାମ୍ପ ଉପରେ ଆତଙ୍କୀ ହାମଲା, ସେନା ମୁଖ୍ୟଙ୍କ ଚେତାବନୀ, ପରିଣାମ ଭୋଗିବ ପାକିସ୍ତାନ। ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ, ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷିବ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଦୁନିଆରେ ବେଳେବେଳେ ଏମିତି ଉଦାହରଣ ସୃଷ୍ଟି କଲା ଭଳି ଘଟଣା ଘଟିଥାଏ, ଯାହା ଚିରଦିନ ପାଇଁ ସ୍ମରଣୀୟ ହୋଇଯାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗୁଜରାଟର ଭାବନଗର ସହରରେ। ଲୋକମାନଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ସମାଜର ଲୋକମାନଙ୍କ ସହ ଲଢ଼ିବାର କ୍ଷମତା ନଥାଏ। କିନ୍ତୁ ଭାବନଗରରେ ରହୁଥିବା ଗଣେଶ ଯେଉଁ ସାହସ ଦେଖାଇଛନ୍ତି, ଯାହାକି ସମସ୍ତଙ୍କୁ ଅନୁପ୍ରାଣିତ କରିବାରେ ଲାଗିଛି। 17 ବର୍ଷ ବୟସ ଗଣେଶଙ୍କ ଉଚ୍ଚତା 3 ଫୁଟ ଏବଂ ଓଜନ 14 କିଲୋ ହୋଇ ମଧ୍ୟ ଡାକ୍ତର ହେବା ସ୍ୱପ୍ନକୁ ଭାଙ୍ଗି ଦେଇ ନାହାନ୍ତି ଗଣେଶ। ସୂଚନା ଅନୁସାରେ ଗଣେଶଙ୍କ ବାପା ଓ ମା କ୍ଷେତରେ କାମ କରନ୍ତି। ଘରର ପରିସ୍ଥିତିକୁ ସୁଧାରିବା ପାଇଁ ଛୋଟବେଳୁ ଜଣେ ଭଲ ଡାକ୍ତର ହେବେ ବୋଲି ସେ ଭାବି ନେଇଥିଲେ। କିନ୍ତୁ ଅଜବ ରୋଗ ହୋଇଥିବା ଯୋଗୁଁ ତାଙ୍କ ଉଚ୍ଚତା ବଢ଼ିପାରିନଥିଲା। ନିଟ୍ ପରୀକ୍ଷାରେ 233 ର୍ୟାଙ୍କ ରଖି ମଧ୍ୟ ତାଙ୍କୁ ଡାକ୍ତରୀ ପାଠ ପଢ଼ିବାକୁ ଦିଆଯାଇନଥିଲା। ଉଚ୍ଚତା କମ୍ ଥିବାରୁ ବଡ଼ ବଡ଼ ଅସ୍ତ୍ରୋପଚାର କରିପାରିବ ନାହିଁ ବୋଲି କଲେଜରେ ଆଡମିସନ ମିଳିନଥିଲା। ନିଜ ସ୍ୱପ୍ନକୁ ଭାଙ୍ଗି ଯାଉଥିବାର ଦେଖି ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ଗଣେଶ। ସେଠାରେ ବିଫଳ ହେବାରୁ ପରେ ସୁପ୍ରିମକୋର୍ଟରେ ଏନେଇ ଅପିଲ କରିଥିଲେ। ଯାହାପରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ଖାରଜ କରି କୌଣସି ଛାତ୍ରକୁ ଉଚ୍ଚତା ବା ଓଜନ କମ୍ ହେଲେ ମଧ୍ୟ ତାକୁ ନିଜର କ୍ୟାରିୟର ଗଢ଼ିବାରେ କେହି ରୋକିପାରିବେ ନାହିଁ ବୋଲି ରାୟ ଶୁଣାଇଥିଲେ। ବଢ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିଧି। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ରାଶି ଥିବା ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫାଇଦା ନେଇପାରିବେ। ପୂର୍ବରୁ ପରିବାର ପିଛା ବାର୍ଷିକ ଆୟ ରାଶି 1 ଲକ୍ଷ ଟଙ୍କା ନିର୍ଦ୍ଧାରିତ କରାଯାଇଥିଲା। ମୁଖ୍ୟତଃ କ୍ୟାନ୍ସର, ହୃଦରୋଗ ଏବଂ କିଡନୀ ରୋଗ ପାଇଁ ଏବେ ଏହି ଆୟ ରାଶିକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ତେବେ ସେହି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ସବୁଠାରୁ ବଡ଼ କଥା ହେଲା, ଏହା କେବଳ ରାଜ୍ୟ ନୁହେଁ ବରଂ ରାଜ୍ୟ ବାହାରେ ଥିବା ଓଡ଼ିଆ ଲୋକମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେବେ ରାଜ୍ୟ ବାହାରେ ଥିବା କେନ୍ଦ୍ରୀୟ ହସ୍ପିଟାଲଗୁଡ଼ିକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଚିକିତ୍ସା ଟଙ୍କା ଜମା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାକୁ ବ୍ୟାପକ କରାଯିବାକୁ ଯୋଜନା କରାଯାଉଛି। ତିତଲି ଓ ପରବର୍ତ୍ତୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ରିଲିଫ୍ ଓ ପୁନରୁଦ୍ଧାର ନେଇ ଆଜି ପୁଣି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରିଲିଫ୍ ଟଙ୍କା ସିଧାସଳଖ ପ୍ରଭାବିତଙ୍କ ବ୍ୟାଙ୍କ ଖାତାକୁ ଯିବ। ଅଙ୍ଗନବାଡ଼ି କର୍ମୀଙ୍କୁ ବ୍ୟାଙ୍କ ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବୈଠକ ପରେ ଏସ୍ଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଗଞ୍ଜାମ ଓ ଗଜପତି ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ପରେ ରିଲିଫ୍ ବଣ୍ଟନ ଓ ପୁନରୁଦ୍ଧାର ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶ୍ରୀ ପାଢ଼ୀ ପ୍ରଭାବିତ ଅଞ୍ଚଳରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ସପ୍ତାହରେ କେନ୍ଦ୍ରୀୟ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆସିବା ନେଇ ସୂଚନା ଦେଇଛନ୍ତି ଏସ୍ଆରସି। ଗଜପତିରେ 10 କୋଟି ଓ ଗଞ୍ଜାମ ଜିଲ୍ଲାକୁ 60 କୋଟି ଟଙ୍କାର ରିଲିଫ୍ ସହାୟତା ଦିଆଯାଇଛି। ତିତଲି ବନ୍ୟାରେ 8.4 ଲକ୍ଷ ବିଦ୍ୟୁତ୍ ଗ୍ରାହକ ପ୍ରଭାବିତ ହୋଇଛନ୍ତି। ଏହା ସହିତ ଆଉ 14,000 ଗ୍ରାହକଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯିବା ନେଇ ସେ ସୂଚନା ଦେଇଛନ୍ତି। ଏହା ସହିତ ଗଜପତି ଜିଲ୍ଲାବାସୀ ବିଶେଷ କରି କାଜୁ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ପ୍ରତ୍ୟେକ କାଜୁ ଚାଷୀଙ୍କୁ ଏକର ପ୍ରତି 18,000 ଟଙ୍କା ଦିଆଯିବ। ସମସ୍ତ କ୍ଷତିପୂରଣ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ। ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକ୍ରମକୁ ବିରୋଧ କରି ଆଜି ଆସୋସିଏସନର ଉପସଭାପତି ବଂଶୀଧର ଶତପଥୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସ୍ଥାନୀୟ ଦ୍ୱାରକା ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶତପଥୀ କହିଛନ୍ତି, ଆଗାମୀ 31 ତାରିଖରେ ରାଜ୍ୟର ମୁଖ୍ୟ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ଏବଂ ନବୀନ ନିବାସ ଘେରାଉ କରିବା ପ୍ରସ୍ତାବ ଉପରେ ସେ ସହମତି ଦେଇନଥିଲେ ମଧ୍ୟ ରିଜଲ୍ୟୁସନରେ ହସ୍ତାକ୍ଷର କରିବାକୁ ପଡ଼ିଥିଲା। ଆସୋସିଏସନ ସମ୍ପାଦକ ମନମୁଖୀ ବିବୃତ୍ତି ଦେଇଥିବାରୁ ଏହାକୁ ବିରୋଧ କରି ପଦରୁ ଇସ୍ତଫା ଥିବା କହିଛନ୍ତି ବଂଶୀଧର ଶତପଥୀ। ଶତପଥୀଙ୍କ ଇସ୍ତଫା ପରେ ଆଇନଜୀବୀଙ୍କ ଆନ୍ଦୋଳନ ପୁଣି ଏକ ନୂଆ ବିବାଦ ଆଡ଼କୁ ଠେଲି ହୋଇଯାଉଥିବାର ଅନୁମାନ କରାଯାଉଛି। ବାର୍ ଆସୋସିଏସନ ଶୁକ୍ରବାର ନିଷ୍ପତ୍ତି ଅନୁସାରେ ଅକ୍ଟୋବର 30 ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବାର ଥିଲା। ଅକ୍ଟୋବର 30ରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟଶୈଳୀ ପାଇଁ ନିଷ୍ପତ୍ତି ନେବାର ଥିଲା। ମାତ୍ର ତା ପୂର୍ବରୁ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ସୋମବାରଠାରୁ କାର୍ଯ୍ୟରେ ଯୋଗ ଦେବେ ବୋଲି ଘୋଷଣା କରିଛି। ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଅସୀମ ଅମିତାଭ ଦାସ ଏହି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। କଲମପୁର ବ୍ଲକ ଅନ୍ତର୍ଗତ ସାନକୁଟରୁ ଗ୍ରାମର ନବମ ଶ୍ରେଣୀର ଛାତ୍ରୀଙ୍କୁ ଗତ 3 ମାସ ଧରି ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସାନକୁଟରୁ ଗ୍ରାମର ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ବାପା ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରନ୍ତି। ସେହି ଗ୍ରାମର ଜଣେ ବିବାହିତ ଯୁବକ 3 ମାସ ଧରି ଛାତ୍ରୀଟିକୁ ଦୁଷ୍କର୍ମ କରିଆସୁଥିଲେ ବୋଲି ଅଭିଯୋଗ ହୋଇଛି। ସତ କଥା କାହାରି ଆଗରେ କହିଦେଲେ ଯୁବତୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ଯୁବକ। ଏନେଇ ପୀଡ଼ିତାଙ୍କ ପରିବାର ଜୟପାଟଣା ଥାନାରେ ଏତଲା ଦେଇଛନ୍ତି। ଏହାପରେ ଜୟପାଟଣା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଆଜି ଗୋଟେ ରିପୋର୍ଟ ହେଇଥିଲା, ଆମର ସାନ କୁଟରୁ ବଡ଼ପଡ଼ାର ହରିହର ନାଗ ବୋଲି ଜଣେ ବୟସ୍କ ବ୍ୟକ୍ତି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଝିଅ ଯାହାର ବୟସ 14 ବର୍ଷ ହେବ, ସେ ଜଣେ କିଏ ଦୁଷ୍କର୍ମ କରିଛି, ଜଣେ ବିବାହିତା ଯୁବକ ଦୁଷ୍କର୍ମ କରିଛି ବୋଲି ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଛି 280/18 under section 376 clause 2 IN 6 POCSO Act ହିସାବରେ କେସ୍ ହେଇଛି। ଆମର କୁଟରୁ ଇନଚାର୍ଜ SI Jaydev Tarani କେସ୍ର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛନ୍ତି। ତଦନ୍ତ ସରିଲା ପରେ ଆମେ ଯାହା କହିପାରିବୁ।
ହଁ, କାଲି ରାତିରେ ହେଇଥିଲା 7 ବଜେ, 6ଟାରୁ 7ଟା ପତେ ବସିଥିଲୁ ମୀମାଂସା କର୍ମୁ ବୋଲିକରି, ତ ମୀମାଂସା ନେଇ ହେଇପାରଲା।
ସେ କାଣା କହିଲେ?
ସେନୁ ଆରୁ କିଛି ସେ ନେଇ କହିବା, ମୁଇଁ ତ ଦୋଷୀ ନାଇଁ ସେ ବୋଲି ସେ କହିଲେ।
ତାଙ୍କର ନାଁ କାଣା କି?
ସତ୍ୟପାନ।
କେନ୍ ଗାଁ?
ସେ ଆମ ଗାଁ ଲୋକ ନା, ଏବେ ସିନ ସେ ରହିଛେ ଜୁଆଁ ପୁଅ ଆକାରେ, ସେ ତ ପାଣିଗାଁ ତାର ଜନ୍ମ ଗାଁ।
ତ ଆପଣମାନେ କାଣା ଚାହୁଁଛନ୍?
କାଣା ଚାହିଁମୁ ଆଜ୍ଞା, ସେ ଗାର୍ଡ଼ିଆନ୍ ଆକା ସେ ବିଚାର କରିବେ।
କାଣା ଘଟଣା ଘଟିଛି, କେନ୍ତା ଘଟିଛି କୁହନ୍ତୁ।
ରାତି ଆଇଲା ଆର୍ ଶୋଇଲା ମୋର୍ ପାଖେ, ଜବରଦସ୍ତ କରି ଶୋଇଲା।
କିଏ?
କିଏ ଶୋଇଲେ ତମର ପାଖେ?
ସତ୍ୟବାନ ମୁଣ୍ଡି
କାଣା କହିଲେ ସିଏ?
ଆଇଲା ଆର୍ ଶୋଇଲା ନା କାଇଁ ନାଇଁ ବୋଲିନା ମନ କରି।
ହେଲେ ତମେ ମନା କଲ କି ନି?
ମନା କଲେ ବି ଆଜ୍ଞା ଆଇ କରି ତ ଶୋଇଦେନା।
କେତେ ଦିନ ଖଣ୍ଡେ ଏନ୍ତା କଲା ସିଏ?
4 ଦିନ କି 5 ଦିନ କଲା ଆଜ୍ଞା ଖୁବ୍।
ସୁନ୍ଦରୀ ଯିବ ନନ୍ଦନକାନନ। ସାତକୋଶିଆ ବାସିନ୍ଦା ଓ ବନ ବିଭାଗର ନିଦ ହଜାଇ ଦେଇଥିବା ସୁନ୍ଦରୀକୁ ଅଣାଯିବ ନନ୍ଦନକାନନ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବିଶେଷଜ୍ଞ ଟିମ୍କୁ ଚକମା ଦେଇ ବାରମ୍ବାର ଖସିଯାଉଛି ବାଘୁଣୀ। ବନ ବିଭାଗ ବି ସୁନ୍ଦରୀକୁ ଧରିବାକୁ ଯାଇ ନାକେଦମ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରି ଧରାହେବ ସୁନ୍ଦରୀ ଓ ଧରାହେବା ପରେ ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାହେବ। ତେଣୁ ସୁନ୍ଦରୀକୁ ନେଇ ଭୟର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଶେଷଜ୍ଞ ଟିମ୍ ସହାୟତାରେ ବନ ବିଭାଗ ସୁନ୍ଦରୀକୁ ଧରିବାକୁ ଉଦ୍ୟମ କରିଥିଲା, କିନ୍ତୁ ବାରମ୍ବାର କର୍ମଚାରୀଙ୍କୁ ଚକମା ଦେଇ ଖସି ଯାଇଥିଲା ସୁନ୍ଦରୀ। ତେବେ ଆଗକୁ 2 ଦିନ ମଧ୍ୟରେ ସୁନ୍ଦରୀ ଧରାଯିବା ନେଇ କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ଗତକାଲି ସୁନାବେଡ଼ାରୁ ଏକ ସ୍ୱୟଂଚାଳିତ ଯନ୍ତା ଅଣାଯାଇଛି। ମଧ୍ୟପ୍ରଦେଶରୁ 3ଟି ବିଶେଷଜ୍ଞ ଦଳ ମଧ୍ୟ ଅନୁଗୁଳରେ ପହଞ୍ଚିଛନ୍ତି। ଏହି ଟିମ୍ ସ୍ଥାନୀୟ ଅଧିକାରୀଙ୍କ ସହିତ ମିଶି ଆଜିଠାରୁ ସୁନ୍ଦରୀକୁ ଧରିବା ପାଇଁ ଅଭିଯାନ ଚଳାଇବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରେ ଅକାଳରେ ଚାଲିଯାଇଥିବା 7ଟି ହାତୀ ମୃତ୍ୟୁ ପାଇଁ ସେସୁକୁ ଦାୟୀ କରିଛନ୍ତି ରାଜ୍ୟ ସରକାର। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। 11 କେଭି ତାର ଝୁଲୁଥିବା କଥା ବାରମ୍ବାର ସେସୁ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲା, କିନ୍ତୁ ସେସୁ ଏହାର କୌଣସି ପ୍ରତିକାର କରିନାହାନ୍ତି, ଯାହାର ପରିଣାମ ନିରୀହ ହାତୀଙ୍କୁ ଭୋଗିବାକୁ ପଡ଼ିଛି ଏବଂ ଏହା ହାତୀଙ୍କ ଜୀବନ ପ୍ରତି ସେସୁର ଦାୟିତ୍ୱବୋଧ ନଥିବା ଦର୍ଶାଉଛି। ସେପଟେ ବନ ବିଭାଗ ମଧ୍ୟ ସେସୁକୁ ଦାୟୀ କରିଛନ୍ତି। ବନ୍ୟପ୍ରାଣୀ ଇତିହାସରେ ପ୍ରଥମ ଥର ଏକକାଳୀନ ଏତେ ସଂଖ୍ୟକ ହାତୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ସେପଟେ ଏହି ଘଟଣାରେ ଜବାବ ରଖିଛି ସେସୁ। ହାତୀଙ୍କ ଗତିବିଧି ନେଇ ଜଙ୍ଗଲ ବିଭାଗ ପ୍ରାକ୍ ସୂଚନା ଦେଇନଥିବା କହିଛି ସେସୁ। ତେବେ ହାତୀ ମୃତ୍ୟୁର ତଦନ୍ତ କରିବା ନେଇ ଘଟଣାସ୍ଥଳରେ ପହଞ୍ଚିଲା ବିଦ୍ୟୁତ ବିଭାଗର 3 ଜଣିଆ ଟିମ୍। ଅବହେଳା ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶକ୍ତି ସଚିବ ହେମନ୍ତ ଶର୍ମା। ପ୍ରାକୃତିକ ପରିବେଶର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଓ ମନୋରମ। ଭରପୁର ଜଙ୍ଗଲ ମଧ୍ୟରେ ରାଜ କରୁଛି ସୁନାବେଡ଼ା ଅଞ୍ଚଳ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ଆଡ଼ମ୍ବର ସହ ପାଳିତ ହୋଇଯାଇଛି ମା ସୁନାଦେଇଙ୍କ ବୁଏଲ ଯାତ୍ରା। ଆଉ ଏହି ଯାତ୍ରାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ପ୍ରବଳ ଜନସମାଗମ ହୋଇଥିବା ବେଳେ ମାଙ୍କ ଏହି ଯାତ୍ରାକୁ ଦେଖିବା ପାଇଁ ସୁନାବେଡ଼ା ଅଞ୍ଚଳ ପାଲଟିଯାଏ ଜନସମୁଦ୍ର।
ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ନୂଆପଡ଼ା ଗ୍ରାମ। ଏହି ଗାଁରେ ଅଜାଡ଼ି ହୋଇ ପଡ଼ିଛି ପ୍ରକୃତିର ସୌନ୍ଦର୍ଯ୍ୟ। ଏହି ଅଞ୍ଚଳରେ ବସବାସ କରନ୍ତି ବିଭିନ୍ନ ଆଦିବାସୀ। ସୁନାବେଡ଼ା ଅଞ୍ଚଳରେ ପ୍ରାୟ 84 ଗୋଟି ଛୋଟ ବଡ଼ ସାହିର ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଇ। ବର୍ଷକୁ ଦୁଇଥର ମା ସୁନାଦେଇଙ୍କୁ ପୂଜା କରାଯାଏ। ସେ କୌଣସି ଶୁଭ କାର୍ଯ୍ୟ ସମୟରେ ମାଙ୍କ ପାଖରେ ଭକ୍ତି ସହକାରେ ପୂଜାର୍ଚ୍ଚନା କରିଥାନ୍ତି ଗ୍ରାମର ଲୋକେ।
ମା ସୁନା ଦେଇକେ ମୁଇଁ ଜୁହାର କରୁଛେଁ, ତାର୍ ଚରଣରେ ଶରଣଟେ ଯାଉଛେଁ। ମାର୍ ବାନା ଉଡ଼ୁଥିଲା ଯେ ପାହାଡ଼ ପର୍ବତ ଭିତରେ ରହୁଥିବା ଆଦିବାସୀ କୁଟିଆ ଭୁଞ୍ଜିଆ ଭାଇମାନେ ଦୁଃଖେ ବେମାରେ ବି କେବେ ଔଷଧ କଷା ନାଇଁ ଲାଗୁଥି, ଝରଣାର ପାଏନ୍ ପିଇକରି ବି କେବେ ସେମାନଙ୍କର ଦେହ ଅସୁସ୍ଥ ନାଇଁ ହଉଥି। ମା ସବୁବେଳେ ତାର ଛତର ଛାୟା ପନତ ତଲେ ଢାକି କରି ସବକେ ରଖିପାରିଛେ। ସେ ବାନାଟା ଯେତେବେଳେ ଉଡ଼ଲା, ବଲାଙ୍ଗୀର ଜିଲ୍ଲାରୁ ବି ଆମେ ହଜାର ହଜାର ଲୋକ ଆଜି ମାର୍ ଶରଣରେ ଆସିଛୁଁ। ତାର ଚରଣେ ଲକ୍ଷେ ଜୁହାର କୋଟି ଶରଣଟେ।
ସୁଖ ଓ ଦୁଃଖରେ ମା ହିଁ ସେମାନଙ୍କର ସାହା ଭରସା ପାଲଟିଥିବା ସହ ସମସ୍ତଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ଏହି ବୁଏଲ ଯାତ୍ରାରେ ମାଙ୍କ ପାଖରେ ଶରଣ ପଶିଲେ ମନସ୍କାମନା ପୂରଣ ହୁଏ ବୋଲି ଅଞ୍ଚଳବାସୀଙ୍କ ପୂର୍ଣ୍ଣ ବିଶ୍ୱାସ ରହିଛି।
ନୂଆପଡ଼ାରୁ ଆସିଛି ମାଆଙ୍କୁ ଦର୍ଶନ କରିବାକୁ। ଗତ ବର୍ଷ ମଧ୍ୟ ମୁଁ ଆସିଥିଲି। ମାଆଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ନୂଆପଡ଼ାର ସୁଖ ଦୁଃଖର ସାଥୀ ମା ହୋଇ ଠିଆ ହୋଇଛନ୍ତି। ଯେତେବେଳେ ବିପଦ ଆସୁଛି, ସବୁ ଲୋକ ମାଆଙ୍କ ନିକଟକୁ ଆସୁଛନ୍ତି। ବିପଦ ଆପଦରେ ମା ସାକ୍ଷୀ ହୋଇ ଏଠାରେ ରହିଛନ୍ତି। ସୁନାବେଡ଼ା ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି ଆମେ କାମନା କରୁଛୁ। ଏ ଅଞ୍ଚଳରେ ହସ ଫୁଟୁ, ଏହା ଆମର କାମନା। ଆମେ ସବୁ ଖୁସିରେ ଆସିଥିଲୁ, ଆଉ କିଛି କ୍ଷଣ ପରେ ଏଠାରୁ ଚାଲିଯିବୁ ଖୁସି ହୋଇ।
ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଅଞ୍ଚଳରୁ ମାନସିକଧାରୀ ଶ୍ରଦ୍ଧାଳୁ ବଣ ପାହାଡ଼ ଘେରା ରାସ୍ତା ଅତିକ୍ରମ କରି ମାଙ୍କ ପାଖକୁ ଆସିଥାନ୍ତି। ଏହି ଅବସରରେ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏହି ଜାଗାରେ ଅଛି ଲାଲ ବଙ୍ଗଳା। ପ୍ରତ୍ୟେକ ପରିବାରରେ ଗୋଟିଏ ଶୋଇବା ଘର ଓ ଆଉ ଗୋଟିଏ ଲାଲ ବଙ୍ଗଳା ରହିଥାଏ। ଏହି ଲାଲ ବଙ୍ଗଳାକୁ ପରିବାର ଲୋକଙ୍କୁ ଛାଡ଼ିଦେଲେ କୌଣସି ଲୋକଙ୍କୁ ଛୁଇଁବାକୁ ବାରଣ କରାଯାଇଥାଏ। ଯଦି କିଏ ଏହି ଘରକୁ ଛୁଇଁ ଦିଏ, ତେବେ ଏହି ଘରକୁ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଦିଆଯାଏ।
ଆମେ ପରିବାର ଖାଏସୁଁ ପିଇସୁଁ ରୋଷେଇ କରି ବୋ ଝି ଝିକେ ମାଟର ଦେଲା ଝିକେ ଆମେ ଘର ନାଇଁ ସମାଉ। ଆମର୍ ପୁଅ ବୋ ଘରର୍ ଲୋକ୍ ହେଇକରି ପରିବାର ଖାଇସୁଁ, ଘର ବସିକରି ଖାନା ପିନା ଖାଏସୁଁ।
ଆଚ୍ଛା, ଆଜି କେଁ ପୂଜା ହଉଛେ ଆର୍ ଆପଣମାନେ ଲାଲ ବଙ୍ଗଲା ଉପରେ କେନ୍ତା କରସନ୍?
ଲାଲ ବଙ୍ଗଲା ବେଲେ ଆମର ଏଟା ଲାଲ ବଙ୍ଗଲା ନେ ଯେ ଦେଲା ଝି ବହେନ ବେଲେ ନିକେ ଅନ୍ୟ ଜାତି ଆମର୍ ଘରକେ ରୋଷେଇ ଘରକେ ଛିବାର ଦରକାର ନାହିଁ। ଆରୁ ଆମେ ସାୟା ନେଇ ପିନ୍ଧୁ, ବ୍ଲାଉଜ ନେଇ ପିନ୍ଧୁ, ଜୋତା ନେଇ, କିଛି ନେଇ, ଫିତା ନେଇ, ଫୁଲ ନେଇ, ଫିତା ନେଇ।
ଆଚ୍ଛା, କେଁ କାରଣ କାଜେ ନେଇ ପିନ୍ଧନ୍?
ଆମର୍ ଭୁଞ୍ଜା ଜାତି।
ଏହି ଯାତ୍ରାକୁ ଦେଖିବା ପାଇଁ ସୁନାବେଡ଼ା ଅଭୟାରଣ୍ୟ ବେଶ୍ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଗମନାଗମନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ କରାନଯିବା ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ସୁନାବେଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। କମ୍ ମୂଲ୍ୟରେ ମୋବାଇଲ ଡାଟା ଓ ଇଣ୍ଟରନେଟ୍ ସେବା କମ୍ପାନୀ ଯୋଗାଇବା ଜାରି ରଖିବ ବୋଲି ଘୋଷଣା କରିଛନ୍ତି ରିଲାଏନ୍ସ ଜିଓର ମୁଖ୍ୟ ମୁକେଶ ଅମ୍ବାନୀ, ଯାହା ଅନ୍ୟ ପ୍ରତିପକ୍ଷଙ୍କୁ ଛାନିଆ କରିଛି। ଭାରତୀୟ ଟେଲିକମ୍ ବଜାରରେ ରିଲାଏନ୍ସ ଜିଓର ପ୍ରବେଶ ପରେ ଅନ୍ୟ ଟେଲିକମ୍ କମ୍ପାନୀ ବିଶେଷ କ୍ଷତି ସହୁଛନ୍ତି। ମୁକେଶ କହିଛନ୍ତି କି ଭାରତର କୋଣ ଅନୁକୋଣରେ ମୋବାଇଲ ସେବା ପହଞ୍ଚିବାକୁ ଯୋଜନା ଜାରି ରଖିଛି ରିଲାଏନ୍ସ ଜିଓ। ମାସକୁ ମାତ୍ର 100 ଟଙ୍କା ବ୍ୟୟରେ ଭାରତର ସବୁ ଉପଭୋକ୍ତା 5 in 1 ସେବା ପାଉଛନ୍ତି। ଏହାକୁ 6 in 1 କରିବା ଲକ୍ଷ୍ୟରେ କାମ କରୁଛି ରିଲାଏନ୍ସ ଜିଓ।
ଗ୍ରାମାଞ୍ଚଳରେ ରିଲାଏନ୍ସ ଜିଓ ଉପଭୋକ୍ତାଙ୍କ ସଂଖ୍ୟା ବଢ଼ୁଥିବା ସୂଚନା ଦେଇଛନ୍ତି ମୁକେଶ ଅମ୍ବାନୀ। ସେପଟେ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀଙ୍କ ଉପରେ କେନ୍ଦ୍ରୀୟ ଟିକସକୁ ନେଇ ଚିନ୍ତା କରିଛି। ସେପଟେ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀଙ୍କ ଉପରେ କେନ୍ଦ୍ରୀୟ ଟିକସକୁ ନେଇ ଚିନ୍ତା କରିଛନ୍ତି ଏୟାରଟେଲ୍ ମୁଖ୍ୟ ସୁନୀଲ ମିତ୍ତଲ। ସ୍ପେକ୍ଟ୍ରମ୍ ମୂଲ୍ୟ ଅଧିକ ରହୁଥିବାରୁ କାରବାର କରିବା ମୁସ୍କିଲ ହୋଇପଡ଼ିଥିବା ସୁନୀଲ ମିତ୍ତଲ କହିଛନ୍ତି। ଟିକସ ଓ ସ୍ପେକ୍ଟ୍ରମ୍ ଦରକୁ କମ୍ ନ କଲେ ଟେଲିକମ୍ କମ୍ପାନୀ କ୍ଷତି ସହି ଚାଲିଥିବେ ଏବଂ କାରବାର କରିପାରିବେ ନାହିଁ ବୋଲି ଭୋଡାଫୋନ୍ ସିଇଓ ଚିନ୍ତା ପ୍ରକାଶ କରିଛନ୍ତି। ଜିଓ ଦେଉଥିବା ଦରରେ ଟେଲିକମ୍ ସେବା ଯୋଗାଇବା ସମ୍ଭବ ହେବ ନାହିଁ ବୋଲି ଭୋଡାଫୋନ୍ ସିଇଓ କହିଥିଲେ। ଜମ୍ମୁ କାଶ୍ମୀରର ନୌଗାମ ସେକ୍ଟରରେ ସିଆଇଏସ୍ଏଫ୍ ଯବାନଙ୍କ ଉପରେ ଗ୍ରେନେଡ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ସିଆଇଏସ୍ଏଫ୍ର ଜଣେ ଏସ୍ଆଇ ରାଜେଶ କୁମାର ଶହୀଦ ହୋଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ଆତଙ୍କବାଦୀମାନେ ଏହି ଆକ୍ରମଣ ଘଟାଇଥିଲେ। ନୌଗାମର ୱାଗୁରାରେ ପାୱାର ଗ୍ରିଡ୍କୁ ସୁରକ୍ଷା ଦେଉଥିବା ସିଆଇଏସ୍ଏଫ୍ ଯବାନଙ୍କ ଉପରକୁ ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀ। ବୁଧବାର 7 ଜଣ ଆତଙ୍କବାଦୀଙ୍କୁ ସେନା ଏନକାଉଣ୍ଟର କରି ନିପାତ କରିସାରିବା ପରେ ଆକ୍ରମଣ ମୁଡ୍ରେ ଅଛନ୍ତି ଆତଙ୍କୀ ସଂଗଠନ। ଗୁରୁବାର ତ୍ରାଲ ସେକ୍ଟରରେ ରାଷ୍ଟ୍ରୀୟ ରାଇଫଲର 42 ନମ୍ବର କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିଲା। ଏହି ଆତଙ୍କ ପାଇଁ ଆତଙ୍କୀ ସଂଗଠନର ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ଏହି ଆକ୍ରମଣ ପରେ ସେନାର ମୁଖ୍ୟ ବିପିନ ରାୱତ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଯଦି ପାକିସ୍ତାନ ଅନୁପ୍ରବେଶର ଅଙ୍କୁଶ ନ ଲଗାଏ ତେବେ ତାକୁ ପରିଣାମ ଭୋଗିବାକୁ ପଡ଼ିବ। ଏବେ ଆସିବା ପାଣିପାଗ ଖବରକୁ। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ସୂଚନା ଦେଇଛନ୍ତି। ତେଣୁ ଏହି ବର୍ଷା ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ 28ରୁ 30 ତାରିଖ ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କର୍କଟ, କିଡନୀ ଓ ହୃଦରୋଗ ପାଇଁ ବିଶେଷ ଘୋଷଣା। ରାଜ୍ୟ ବାହାରେ ଥିବା ଓଡ଼ିଆ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ତିତଲି କ୍ଷୟକ୍ଷତି ସମୀକ୍ଷା, କାଜୁ ଚାଷୀଙ୍କୁ ଏକର ପ୍ରତି 18,000 ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ଟଙ୍କା, ସୂଚନା ଦେଲେ ଏସ୍ଆରସି। ଆଇନଜୀବୀଙ୍କ ଆନ୍ଦୋଳନରେ ନୂଆ ମୋଡ଼, ଓହରିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ, ହାଇକୋର୍ଟ ବାର ଆସୋସିଏସନ ଉପସଭାପତିଙ୍କ ଇସ୍ତଫା। ଜାମ୍ମୁ କାଶ୍ମୀରରେ ସିଆଇଏସ୍ଏଫ୍ କ୍ୟାମ୍ପ ଉପରେ ଆତଙ୍କୀ ହାମଲା, ସେନା ମୁଖ୍ୟଙ୍କ ଚେତାବନୀ, ପରିଣାମ ଭୋଗିବ ପାକିସ୍ତାନ। ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ, ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷିବ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।